ଜନ୍ମ ପାଇଁ ସାଥୀ ହେବେ ବୋଲି କଥା ଦେଇଥିଲେ। କିନ୍ତୁ କର୍ମ ଆଗରେ ପରିବାରକୁ ପଛ କରିଥିଲେ ଯବାନ। ଦେଶ ମାତୃକା ପାଇଁ ନିଜର ଶଯ୍ୟାଶାୟୀ ସ୍ତ୍ରୀକୁ ଛାଡ଼ି କର୍ମକ୍ଷେତ୍ରକୁ ଫେରି ଯାଇଥିଲେ ଯବାନ। ହେଲେ ଶେଷ ମୁହୂର୍ତ୍ତରେ ପାଖରେ ରହିପାରିଲେନି। ମୃତ୍ୟୁ ବିଛଣାରେ ରହି ସ୍ୱାମୀକୁ ବିଦାୟ ଦେଇଥିବା ସ୍ତ୍ରୀ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଳ ଗାଁର ଦେବରାଜ ଗଣ୍ଡଙ୍କର ପତ୍ନୀ ଲିପି ଗଣ୍ଡଙ୍କର ମୃତ୍ୟୁ ଘଟିଛି। ଦୀର୍ଘ 15 ଦିନ ଧରି ଅଚେତ ଅବସ୍ଥାରେ ରହିବା ପରେ ଶେଷରେ ଦେବରାଜଙ୍କର ପ୍ରସୂତି ପତ୍ନୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁର୍ଲା ଭୀମସାରଠାରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଳ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଅଟନ୍ତି। ସେ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ରହିଛନ୍ତି। ସ୍ତ୍ରୀଙ୍କର ପ୍ରସୂତି ପାଇଁ ଦେବରାଜ ଛୁଟିରେ ଥିଲେ। ତାଙ୍କ ପତ୍ନୀ ଲିପି ଗଣ୍ଡ ଏପ୍ରିଲ 28 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ ତାଙ୍କର ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଭୀମସାର ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେହିଦିନଠାରୁ ସେ ଅଚେତ ଅବସ୍ଥାରେ ଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରୁ ଦେବରାଜଙ୍କର ଛୁଟି ବାତିଲ ହୋଇଥିଲା। ଗତ ରବିବାର ଦିନ ସେ ସ୍ତ୍ରୀଙ୍କୁ ଆଇସିୟୁରେ ଛାଡ଼ି ଲୁହ ଭିଜା ଆଖିରେ କର୍ମକ୍ଷେତ୍ରକୁ ଫେରି ଯାଇଥିଲେ। କିନ୍ତୁ ଏପଟେ ତାଙ୍କର ସ୍ତ୍ରୀ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଯାହାକୁ ନେଇ ଦେବରାଜଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।